ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ରାତି କୁଆଡ଼େ ଯାଇଥିଲ ଏତେ ଅନ୍ଧାରୁ?
ଗୁଡ୍ ମର୍ଣ୍ଣିଂ। ବେଲଗାଁ ଯାଇଥିଲି ମାରାଥନ କରି।
ତମେ ପୁରା କେସିଙ୍ଗା ଯାଉଥିଲ, ଫେର ବେଲଗାଁ ବୋଲଛ।
ବେଲଗାଁ।
ମତେ କେସିଙ୍ଗା ବୋଲି କହିଲ କି ନାଇଁ?
ସେମାନେ ବେଲଗାଁ ରହୁଥିଲେ।
ହଁ, ବସ। ରାତି 4ଟାରେ ଯାଇଥିଲେ ଯେ ଏବେ କେତେ 8 ବାଜିଲା ଏବେ ଆଇଲେ। ଆଉ ମୁଇଁ 8 ବଜେ ଏବେ ଜଷ୍ଟ ଉଠିଛେ। ମାଙ୍କଡ଼। କାଣା ଟିକେ ନାସ୍ତା ଧରିକି ଯାଇଥିତ ବୋଲେ ମୁଇଁ ଏବେ ଆଉ କଷ୍ଟ କରିଥିତି।
ଆଜି ଘରେ ବନାମା, ଘର
ଘରେ ବନାମା, ଘରଟା ଘର।
ଏଟା ପାଣି ଟିକେ ଗରମ କରିଦ।
ମୁଇଁ ଯେ ଭାବୁଥିଲି କି ଆଣିକିରି ଆଇବ ବୋଲି।
ଯେ ଘରେ ବନାମା, ଘରେ ଖାଇମା, କାହିଁ ନାଇଁ।
କେବେ ସେ ଘରଟା ନେଇ ଖାଉଛ? ସବୁଦିନ ତ ଘରେ ଦଉଛ ବୋଲି।
ବାଗ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ। ଆଉ ମୁଇଁ ବି ଏବେ ଜଷ୍ଟ ଉଠିକିରି ବସିଛେ। ଇଏ ରାତି 4ଟାରେ ଯାଇଥିଲେ। ତ ରାତିରେ ଯଦି କେନ୍ କଲ୍ ଫଲ୍ ହେଲା ନାଇଁ ଆମର ଗାଡ଼ି ଡ୍ରାଇଭର ସେ ନେଇ ଯାଆନ୍ତ, ରାତିଟା ଇମାନେ ଯିବେ। ତ ଆଉ ଆମକେ ବି ଡର ଲାଗ୍ସି ରାତିରେ କେନ୍ ଆଡ଼େ ଗାଡ଼ି ଦେଇକିରି ପଠାବାର୍ ଲାଗି ବୋଲିକିରି। ତ ଇଏ ଯାଇଥିଲେ ସେଟା 4ଟାରେ, ସେଟା ବି ଆଙ୍କର ଜଣେ ଆମର ଚିହ୍ନା ଜଣା ସେ, ତ ମନା କରି ନାଇଁ ହେଲା। ସେ 4ଟାରେ ଯାଇଥିଲେ ସେଟା ଯେ ଏବେ 8ଟା 10 ହେଲାନ, ଏବେ ଆସିଲେ ଜଷ୍ଟ। ତ ମୁଇଁ ଏବେ ଜଷ୍ଟ ଉଠିକିରି ବସିଯାଉଁ। ହେନ୍ତା ବି ଟିକେ ଟିକେ ବର୍ଷା ବର୍ଷା ହେଉଛି। ଆଉ ହେନ୍ତା ବି ଆଜି ସଣ୍ଡେ ଅଛି, ଆଉ ସଣ୍ଡେରେ ତ ସ୍କୁଲ ଫୁଲ ବନ୍ଦ। ମୁଇଁ ସ୍କୁଲ ବନ୍ଦ ହେଲେ ସିଧା ଶୋଇଦେସିନ 8-9ଟା ତକ୍। ତ ଏବେ 8ଟା 10 ହେଇଛି, ମୁଇଁ ଉଠିଛେ। ତ ଚାଲ ଭିଡ଼ିଓଟା ଆଜି କଣ୍ଟିନ୍ୟୁ କରୁ। ଆଉ କାଲି ଆଜି ତ ଯେତିକି ମୋ ଚ୍ୟାନେଲରେ ନ୍ୟୁ ଜୁଡ଼ୁଛନ୍, ତାଙ୍କୁ ମୋ ଚ୍ୟାନେଲ୍ ତରଫରୁ ବହୁତ ବହୁତ welcome. ଆଉ ଏବେ ତକ୍ ଯେନ୍ମାନେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯଦି କିଛି ଭୁଲଭାଲ ହେଇଯିବା ବେଲେ ଭିଡ଼ିଓରେ ମାଫ କରିଦେବେ। ବୋଲେ ନାସ୍ତା ବନାମା ଘରେ? ତମେ ବନାବ ଆଜି? ହଁ, ତମେ ବନାବ? ଡନ୍। ଠିକ୍ ଅଛି ଫେର୍। ରେଡ଼ି ହେଇଗଲା ଗରମ ଗରମ ପରଠା। ବର୍ଷାରେ ଗରମ ଗରମ, ଓହୋ କି ମଜା ଆସିଯିବ। ହ୍ୟାଲୋ, ଆଉ ଆମେ ଚାଲିଲୁ ବଜାର। ବଜାର ବେଲେ ମାର୍କେଟରେ କାମ ଅଛି ଟିକେ ମୋତେ। ତ ପହିଲା ଦୁକାନକେ ଯିମି, ମୋତେ ମୋବାଇଲ ଦୁକାନରେ ଟିକେ କାମ ଅଛି। ତ ମୋର ହଜବେଣ୍ଡ କହିଥିଲେ କି ଦୁକାନକେ ଆସିବ, ଦୁକାନରେ ଆଇଲା ପରେ ଯିମା ବୋଲିଥିଲେ। ତ ଏଇଟା ଆମେ ଦୁକାନକେ ଯାଉଛୁ। ଦୁକାନରୁ ତାପରେ ମୋର ହଜବେଣ୍ଡ ସାଙ୍ଗରେ ମୋବାଇଲ ଦୁକାନ ଯିମି। ଆଉ ମୋର ମୋବାଇଲ ଟିକେ ପ୍ରୋବ୍ଲେମ୍ ଅଛି, ତ ଟିକେ ଦେଖେଇ କରମି। ତ ମୋବାଇଲ ଦୁକାନରୁ ତାପରେ ବଜାର ଟିକେ ଯିବାର ଅଛି। କାଣା ଟିକେ ପରିବା ଆଣବାର ଅଛି, ଟମାଟୋ ଫମାଟୋ କାଣା କାଣା ସରିଯାଇଛି, ତ ସେଟା ଟିକେ ଆଣବାର ଅଛି। ତ ଥଣ୍ଡା ଥଣ୍ଡା ଲାଗୁଥିଲା, ଟିକେ ଟିକେ ବୁନ୍ଦ ବୁନ୍ଦ ପାଣି କରୁ ଦଉଛି, ତ ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା। ଏଇଟା ଟିକେ ଆମେ ଦୁକାନକେ ପଳେଇ ଆଇଲୁ। ତାପରେ ଏଇ ବିଚରା କାମ କରୁଥିଲେ, ସେ ସିସି କ୍ୟାମେରା ଆମର କାଣା କାଣା ହଉଥିଲା ଯେ ସେଟା ଫେର୍ ସେଟିଂ କରୁଥିଲେ। ଆଉ ମାନେ କାମ କାଣା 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 କରୁଛନ୍। ତାପରେ ମୁଇଁ କହିଲି ଚାଲ ଯିମା ବୋଲି। ତାପରେ ସେଟା ଫେର୍ ଆମେ ଗଲୁ ବାହାରିକିରି ମୋବାଇଲ ଦୋକାନ। ତାପରେ ମୋବାଇଲ ଦୋକାନରୁ ଆସିଲା ପରେ ଭାବୁଥିଲି ଆମର ଇନ ଟିଟିଲାଗଡ଼ ନିକା ଗୋଟେ ଏବେ ମୀନା ବଜାର ପଡ଼ିଛି ମାସେ ଲାଗି। ତ ସେଠି ନିକା ଆମର ଦୋକାନ ଲାଗିଛି ଦୁଇଟା, ତ ଯେନ୍ଟାକି ଜ୍ୟାକେଟ୍ ଫାକେଟ୍ ମାନେ ସବୁ ଲାଗିଛି ସେଠି ମୀନା ବଜାରରେ। ହେଲେ ସେଠିକେ ବୁଲି ଯିମୁ ବୋଲି ଭାବୁଥିଲୁ, ହେଲେ ନିକା ବର୍ଷା ଟିକେ ବୁନ୍ଦ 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 ପଡ଼ୁଛି। ତାପରେ ଫେର୍ ମୋତେ ବଜାର ବି ଯିବାର ଥିଲା କି ନି, ତ ମୁଇଁ ଭାବିଲି କି ଥାଉ ଏବେ ନାଇଁ ଯାଏନ, ପଛେ କେତେବେଳେ ଆଇମି ବୋଲି। ଆଉ ଏଟା ଫେର୍ ଆମେ ମୋବାଇଲ ଦୋକାନରେ କାମ ସାରିଦେଲୁ। ତାପରେ ହେଠୁ ଏଇଟା ଯାଉଛୁ ଆମେ ଟିକେ ପରିବା କିଣବାର୍ ଲାଗି। ଆଉ ମୋତେ ନା ଚାଟ୍ ଖାଇବାର୍ ଲାଗି ଇଚ୍ଛା ଲାଗୁଛି। ମେଘୁଆ କରିଛି, ତାପରେ ଥଣ୍ଡା ଥଣ୍ଡା ଲାଗୁଛି କି ନି, ତ ଟିକେ ଗରମ ଗରମ ଚାଟ୍ ଖାଇବୁ ବୋଲି ଆମେ ଭାବିଥିଲୁ। ହେଲେ ନିକା ଚାଟ୍ କେନ୍ସି ଆଡ଼େ ବି ଖୋଲା ନାଇଁନ କି ଗୁପଚୁପ୍ ବି କିଛି ନାଇଁନ। ତ ମନ ନିକା ବିଲକୁଲ ଭଲ ଲାଗଲା। ତ କିଛି ଆଉ ମୋତେ ତ କାଣା କାଣା ଥିଲା ଘରେ, ହେଲେ ନିକା ଟମାଟୋ ଟିକେ ମୋତେ ନିହାତି ଦରକାର ଥିଲା ଆଉ ଧନିଆ ପତ୍ର ଟିକେ। ତ ସେଥିରେ ଯାଇଛୁ ଏଇଟା କିଣି। ଆଉ ମୁଇଁ ଯାନୁ ଆନ୍ସି ପ୍ରାୟ ସେ ତାନୁ ଆନ୍ସି। ବିଚରି ଗୋଟେ ଆଶା କି ନି କହ, ମୋର୍ କଷ୍ଟମର୍ ଡେଲି ଆସିବେ ବୋଲିକି ହେନ୍ତା। ତ ମୁଇଁ ହେଥିଲାଗି ସବୁଦିନ ଏଇ ମାଉସୀନୁ ଆନ୍ସି। ମୋତେ ଏମାନଙ୍କରଟା ବୋଲେ ମୋତେ ଭଲ୍ ଲାଗ୍ସି ଆଣବାର୍ ଲାଗି ଇନୁ। ତ ଯେବେ ମୁଇଁ ନିଜେ ଯାଏସି ବୋଲେ ୟାଙ୍କଠୁ ଆନ୍ସି। ଆଉ ଏମାନେ ଗଲେ କାର୍ କାନୁ ଆଣନ୍ତି କି ଜାନୁ, ମୁଇଁ ନାଇଁ ଜାଣି। ମୁଇଁ ଗଲେ ପ୍ରାୟ ଇନୁ ଏକା ଆନ୍ସି, ଆଉ କେନ୍ ଆଡ଼ୁ ନାଇଁ ଯାଏ। ହେଇ ଏରିଆରେ ଯାହା ଯାହା ମିଲ୍ବା ମୋତେ ଦରକାର ଥିଲେ ମୁଇଁ ଧରିକିରି ପଳେଇ ଆସି। ହେଲେ ବାବୁକେ ବି ଧରିକି ଆସିଛେ କି ନାଇଁ, ତ ଭାବିଲି କି ନାଇଁ ଆଉ ବେଶୀ ଟାଇମ୍ ନାଇଁ ୱେଟ୍ କରୁ, ଚାଲ ଜଲ୍ଦି ପଳେଇମା ବୋଲି ଫେର୍ ଭାବୁଥିଲୁ। ଆଉ ଲେସୁନ୍ ନାଇଁ ଥିଲା, ଅଦା ବି ନାଇଁ ବୋଲେ ଥିଲା ଲେସୁନ୍ ଆଉ ଅଦା ଯେ, ଲେସୁନ୍ ତ ବିଲକୁଲ ନାଇଁ ଥିଲା, ଅଦା ଟିକେ ବାଗିର ଥିଲା। ହେଲେ ଲେସୁନ୍ ଆଉ ଅଦା ଧରି ଆଇଲେ, ସେଠି ଅଦା ବି ଭଲଟା ଥିଲା। ତ ଲେସୁନ୍ ମୋତେ ନିହାତି ଦରକାର ଥିଲା, 2 ଦିନ ହେଲା ସରିଯାଇଥିଲା। ତ ହେଥିଲାଗି ବୋଲି ମୁଇଁ ନିଜେ ଫେର୍ ମୋର୍ ହଜବେଣ୍ଡକେ ଦୁଇଥର କହିଲି ନ ଆଣିଦେବ ବୋଲେ ସେ ନାଇଁ ଆଣୁଥିଲେ। ତ ମୁଇଁ ନିଜେ ଫେର୍ ଆଜି ଆସିଛେ। ହେଲେ।
ଥଣ୍ଡା ପାଗ ଏନ୍ତା ଥିଲା ଯେ ନା ମତେ ଚାଟ୍ ଟିକେ ବେଶୀ ଇଚ୍ଛା ଲାଗୁଥିଲା, କିନ୍ତୁ ଚାଟ୍ ଆଜି ମୋର୍ ଭାଗ୍ୟ ଏତେ ଖରାପ ଯେ ଚାଟ୍ ହିଁ ନାଇଁ ମିଲଲା। ତ ଏଇଟା ଆମେ ଓଭରବ୍ରିଜ୍ ତଳେ ଅଛୁ। ମୋର୍ ମାର୍କେଟିଂ ସରିଗଲା। ଆଉ ଇ ଯେନ୍ ଅଛନ୍ ନାଇଁ କାଁ, ଏମାନେ କାଣା କରୁଛନ୍ କହ ତ, ସେ ଗାଡ଼ି ପଲିସ୍ ହେଇଯିବା, ଇଟା ଗୋଟେ କିଣ ଲିକ୍ୱିଡ଼ଟେ କାଣା କାଣା ବୋଲିକିରି ମତେ ଏଇଟା ସ୍ପିଚ୍ ମାରୁଥିଲେ ଯେ ମୁଇଁ ତ ହେନ୍ତାଟା ମାନେ ଆମର ତ ବିକା ବୁକି କରସନ୍, ମୁଇଁ ଫେର୍ ତାର୍ ଚକରେ ପଡ଼ିକିରି ଫେର୍ ଏଟା ଆଣିଥିତି କାଁ 180 ଟଙ୍କା ସେଟା ବି ମୁଇଁ ଆମେ ତ ହେନ୍ତା ଆଣିକିରି ବିକୁଛୁଁ, ଆରୁ ଫେର୍ ହେଟାଟା ମୁଇଁ ଫେର୍ ଆଣିକିରି ରଖିଥିତି। ମୋର୍ ଗାଡ଼ି ହେନ୍ତା ବି ନୂଆ ଗାଡ଼ି ଅଛି ଏଇଟା, ସେ ଲିକ୍ୱିଡ଼ ମାରଲେ ବି ଚିକ୍ ଚିକ୍ କର୍ବା, ନାଇଁ ମାରଲେ ବି ଚିକ୍ ଚିକ୍ କର୍ବା। ତ ମତେ କହିଲା, ଦେଖ କେନ୍ତା ଚିକ୍ ଚିକ୍ କଲା, ଇଏ ସିଏ ପଲିସ୍ ହେଇଗଲା, ଏଇଟା ନିଅ ବୋଲି କହୁଥିଲେ ଯେ ମୁଇଁ ନାଇଁ ଆଣେ ବୋଇଲି। ତ ସେଟା ନାଇଁ ଆଣି। ତାପରେ ଏଇଟା ଆମେ ବାହାରି ବୁହାରିକିରି ଏଇଟା ପଳେଇ ଆସୁଛୁ। ଆଉ ହେନ୍ତା କରି ଯଦି ଗାଡ଼ି ସ୍କ୍ରାଚ୍ ମାନେ ମେଟି ଯାଉତା, ପଲିସ୍ ହେଇଯାଇତା ବୋଲେ ତ ଲୋକର ଗାଡ଼ି ମାନେ ଆଉ ଦାଗ ଦୁଗା କିଛି କାହାରିଟା ନାଇଁ ରହିତା, ପୁରା ନୂଆ ସୋରୁମ୍ରୁ ବାହାର କଲା ପରେ ହେଇଯାଇତା, ହେଁ କି ନି କହ? ତ ମାର୍କେଟ ଆମେ ବାହାରିକିରି ତାପରେ ଘରକେ ପଳେଇ ଆସୁଛୁ। ଯାହା ଯାହା କିଣିବା କଥା କିଣି କୁଣା ପକାଲୁ। ଆଉ ଫେନ୍ସି ଷ୍ଟୋର୍ ଟିକେ ଯିବି ବୋଲତେ ଯେ ନାଇଁ ଯାଇପାରେନ, ଲେଟ୍ ହେଇଗଲାନ। ମୁଇଁ ଗଲେ ଫେର୍ ରାନ୍ଧବାର୍ ଅଛି ମତେ। ତ ଦେଖ, ଆମ ଘର ପହଞ୍ଚିଗଲା। ତ ଏଇଟା ଆସିଲା ପରେ ନିକେ ମୁଇଁ ମସଲା ଟିକେ ଗ୍ରାଇଣ୍ଡର କଲି। ଏଇଟା ମୋର ସେ ନୂଆ ଗ୍ରାଇଣ୍ଡର ଯେନ୍ଟା ମୁଇଁ ଆଣିଥିଲି ଏବେ। ଆଉ ଏଇଟା ଡାଲି ଟିକେ ବସେଇ ବି ଦଉଛେଁ, ଡାଲି ଆଡ଼େ ହଉଥାଉ, ଇଆଡ଼େ ମସଲା ବି ଗ୍ରାଇଣ୍ଡର କରିଦେବି। ଆଉ ଏଇଟା ମୁଇଁ ମସଲା ନାଇଁନ ବୋଲି ମୁଇଁ ନାଇଁ ଜାଣି, ଫ୍ରିଜରେ ଥିବା ହେଲେ ବୋଲୁଥିଲି। ଆମେ ଏଇଟା ତରକାରୀ ବସବା ଲାଗି ନେଇକା କରିଦେଇଥିଲି ନ, ତେଲ ଆଉ ପିଆଜ ଭାଜି ଦେଖିଲା ବେଳେ ମୋ ପାଖରେ ମସଲା ନାଇଁ ନ, ଫେର୍ ମସଲା ଟିକେ ବାଟିଲି। ଏଟା ତ ଗ୍ୟାସ୍ ବନ୍ଦ କରିଦେଇଥିଲି। ଆଉ ବାବୁ ନିକା ଆସିକିନି ପରିଶାନ କରୁଛି, ସେ ଚକୁ ଦେ ଯେ ମୁଇଁ କାଟବି ବୋଲୁଛି, କାଣା କହେବ। ଆଉ ଟାଇମ୍ ହେଇଯାଇଥିଲା ନ କି 1:10 କି କେତେ ପରେ ହେଇଯାଇଥିଲା ନ, ମୁଇଁ ହଡ଼ବଡ଼ ହଡ଼ବଡ଼ ହଡ଼ବଡ଼ରେ କରୁଛେଁ। ତ ମୋତେ ଟମାଟୋ ଚଟଣି ଟିକେ ବେଶୀ ଟିକେ ଇଚ୍ଛା ଲାଗୁଥିଲା ଖାଇବାର୍ ଲାଗି, ତ ଏଇଟା ବନଉଛେଁ ଟିକେ। ଆଉ ଡାଲି କରିଦେମି, କାଣା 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 କର୍ମି। ଆରୁ କାଣା କାଣା ମୁଇଁ କର୍ସି ଯେ ମୁଇଁ ନିଜେ ବି କେବେ ନାଇଁ ଜାଣେ। ଜାଣା ଜାଣା ମୋର୍ ଆଖିରେ ଦିଶସି, ଯେନ୍ ଯେନ୍ଟା ମତେ ଭଲ୍ ଲାଗ୍ସି କରିଦେସି। ତ ଏଇଟା ଟିକେ ଭାଜି ଦଉଛେ ମସଲାକେ ଭଲସେ ଟିକେ ଭାଜି ଯାଉ, ତାପରେ ଟମାଟୋ ପକେଇଦେମି। ଭଲ୍ ଲାଗ୍ସି ନା ଏନ୍ତାଟା ଦିନେ ଦିନେ ଖାଇବା ଲାଗି, ସବୁଦିନ ନନଭେଜ୍ ବି ଭଲ୍ ନାଇଁ ଲାଗେ। ତ ଚାଲ ଆମେ ଖା ପିଆ କରୁଁ। ବାବୁକେ ମୁଇଁ ଟିକେ ଖୁଏଇ ଦେସି ପହେଲା। ଦେଖ, ଶିବ ଲିଙ୍ଗ ହେଇଛି ସେ ଭାତ। ତ ବାବୁକେ ଖୁଏଇ ଖୁଆ ଦେସି, ତାପରେ ଫେର୍ ସନ୍ଧ୍ୟାରେ ଆପଣଙ୍କ ସାଙ୍ଗେ ଭେଟୁଛେ। ଏବେ ଲାଗି bye bye. Good evening.
Good evening.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେନ୍ତା ଅଛନ୍ ଆପଣ ମାନେ?
କେନ୍ତା ଅଛ ଆପଣ ମାନେ?
ଏ ଗନ୍ଧରି ଦେଖ ରେ, କିଛି କହି ଜାନବାନ।
ବାଲ ଘିଚା।
ଫେର ବାଲ ଘିଚଲା ରେ ବୁଆ ଇଏ।
ଆରେ ନାଇଁ ନାଇଁ, ମତ ନାଇଁ, ମତ ନାଇଁ।
ଏ ମା ଗୋ, କାନ ମୁଳିଆ ଗୁଟେ ଲଗେଇ ଦେଲା ଏ ସ୍ନେହା ରେ, ମୋର କାନ ପୁରା ଝାଏଁ କଲା ରେ। ସତେ ଭଗବାନ କସମ, ପୁରା କାନେ ଲଗେଇ ଦେଲା ଢାଇ। ଛାଡ଼।
ଏଟାକେ ସୁନା ରୂପା କହସ।
ସୁନା ରୂପା କହିସି ଯେ ମୁଇଁ କାନ ମୁଳିଆ ଦେଇଦେଲା ଗୋଟେ, ଝାଏଁ କଲା ପୁରା ରେ। ତୁଇ ମତେ ପୁଷଲୁ ନା କାଁ ପିଟୁଛୁ ମତେ? ହରେ, ତୁଇ ମତେ ପୁଷଲୁ ନା କାଁ? ଖାନା ଦେଲୁ ନା କେବେ? ହଁ, କେନ୍ତା ଉତ୍ପାତି ଦେଖ, ଉତ୍ପାତ, ଉତ୍ପାତ, କେନ୍ତା ଉତ୍ପାତ ଦେଖ। ଆଉ ଆପଣମାନେ କେନ୍ତା ଅଛନ୍, କାଣା କରୁଛନ୍? ମସ୍ତରେ ଥିବେ, ସ୍ୱସ୍ଥରେ ଥିବେ, ପୁରା ବଢ଼ିଆ ସେ ଥିବେ। ଆଉ ଆମେ ବି ଭଲ ଅଛୁ। ହେଲେ ମୋର ହଜବେଣ୍ଡକେ ଟିକେ ଯେନ୍ ଆମେ ଯେନ୍ ଇଞ୍ଜେକ୍ସନ୍ ନାଇଁ ଦେଇଥିଲେ କାଁ, ଯେନ୍ ଆମର ସେକେଣ୍ଡ ଡୋଜ୍ ଯେନ୍ ଦେଇଥିଲେ, ତ ସେଟା କାଣା ହେଇଛି, ଭ୍ୟାକ୍ସିନ୍ର ସେକେଣ୍ଡ ଡୋଜ୍ ଯେନ୍ ଦେଇଥିଲେ ନେଇକା, ତାଙ୍କର ମୁଣ୍ଡ ବୁଲଉଛି ଆରୁ ଦେହ ହାତ ଗୋଡ଼ କାଟୁଛି ବୋଲିକିରି କହୁଛନ୍। 2 ଦିନ ହେଲାନ। ତ ହସ୍ପିଟାଲ ଯିବ ଲାଗି ସେ ଯିବାର ନାଇଁ, ମେଡ଼ିସିନ ଆଣି ଆଣି ଖାଉଛନ୍। ଆଉ ମୋର ବାଳୁଙ୍ଗା ପୁଅକେ ଦେଖ କେନ୍ତା କରୁଛି। ଆଉ ପୁତଲୁ ଚୁତଲୁ ହେଇକିରି ଆଇଛି।
ମୁଇଁ ସେମ୍ ଟୁ ସେମ୍ ମମ୍ମି ବାଗେ ଅଛେ। ଖାଲି ବିନ୍ଦିରେ ଗୋଟେ ଫରକ ଅଛି।
ଆଉ ରନ୍ଧା ବଢ଼ା ଆମେ କିଛି ନାଇଁ କରବାର, କରବି। 9 ବାଜି ଗଲାନ। ତ ମୋର ହଜବେଣ୍ଡ ଆସିଲା ବେଳେ ତ 10, 10:30 ବାଜିଯିବା। ଏବେ ରୁଟି ମୁଇଁ କାଣାକେ ବନାମି? ସେ ଆସିଲା ପରେ ରୁଟି 8-10ଟା ତ ବନାସି, ସେ ଆଇଲା ପରେ ବନେଇମି। ଆଉ ସ୍ନେହା ତାର ପଢୁଛି।
ପଢବାର୍ ନାଇଁ, ସବୁ ଫଟୋ ଟ୍ରାନ୍ସଫର କରୁଛନ୍ତି ସାଙ୍ଗମାନକେ, ସାଙ୍ଗକୁ ସାଙ୍ଗ କଥା
ସେ ପଢୁଛି। ଆଉ ଇଏ ଅହଙ୍କାର ତାର ପଛରେ ପଡିଛି ଚାମଚି ହେଇକିରି। ଆଉ ଇଏ ଯେନ୍ ମହାତ୍ମା ଗାନ୍ଧୀ ଆମର ଅଛନ୍ତି ନାଇଁ କାଁ, ଖାଲି ବଦମାସି ଆଉ କିଛି ନାଇଁ। କାଣା ବଦମାସି ଏତେ ହଉଛି ଯେ ନା କହନା ନ। ଆବା ଗୋଟେ ଦେଇଦେ, ଆବା ଦେଇଦେ। ଏ ମାଗୋ। ଆଉ ଆମେ ଆଜି ମାର୍କେଟ ଯେନ୍ ଯାଇଥିଲୁ ବୁଲି, ଚାଟ୍ ଟିକେ ଖାଇବୁ ବୋଲି ଯାଇଥିଲୁ, ଚାଟ୍ ନାଇଁ ମିଳିଲା। ମନ ପୁରା ଦୁଃଖ ହେଇଗଲା, ନିରାଶ। ବର୍ଷାରେ ଗୁପଚୁପ ବାଲା ବି ନେଇକି। ଏ ମା ଗୋ, କାଏ ଥାପଡ଼ ଦଉଛୁ ରେ ପିଲା ତୁଇ? ତୋର ବୁଆ ହାତେ ପିଟବା ନି, ତୁଇ ଯେତେ ପିଟୁଛୁ। ଗୋ, କାନମୁଳିଆ ଲଗେଇ ଦଉଛି ଥାପଡ଼।
ମତେ ରାଗ ନାଇଁ କର।
ବାବୁ ଆଜି କାଣା କଲା, ମୁଇଁ ଶୋଇଥିଲି ଆଉ।
ଆଉ ସିଧା ଆସିଲା ଫାଇଟ୍ ଗୋଟେ ମୋ ନାକ ଦେଖିଆ ଗୋଟେ ମାରିଦେଲା। ହେନ୍ତା ବି ମୋ ନାକ ବଡ଼ଟା ଆଉ ଟିକେ ବଡ଼ କରିଦେଲା। ତ ଆଜିର ଭିଡ଼ିଓଟା ତ ଆପଣଙ୍କୁ ଟିକେ ଭଲ ଲାଗେ ମୁଇଁ ଜାଣିଛେ, କାହିଁ ଯେ ହେନ୍ତା ମୋର ମନ ଭଲ ହଉଥିଲା। ମୁଇଁ ଆଜି ଦିନ ସାରା କିଛି ଏତେ ଟିକେ ସୁଟ୍ ଫୁଟ୍ ନାଇଁ କରି, ଆଉ କିଛି ମତେ ଭଲ ନାଇଁ ଲାଗୁଥିଲା। କେତେ ପିଟବୁ ତୁଇ ବାଗ? ହାୟ, ମାର ଖାଇ ଖାଇ ମୋର ଜୀବନ ପଳେଇବା ନ।
ମତେ ନାଇଁ, ମତେ ନାଇଁ, ମତେ ନାଇଁ।
ଖାଲି ପିଟୁଛି, ଖାଲି ଚୁଟି ଘିଚୁଛି, ଖାଲି ଏନ୍ତା କରୁଛି ନ।
ଏ ବ୍ରଶ ନାଇଁ।
କାଲିନୁ ଆଜି ତକ ଯେତିକି ମୋ ଚ୍ୟାନେଲରେ ନ୍ୟୁ ଜୁଡ଼ିছে, ତାଙ୍କୁ ମୋ ଚ୍ୟାନେଲ ତରଫରୁ ବହୁତ ବହୁତ welcome ଆଉ ବହୁତ ବହୁତ thank you ମୋର ଚ୍ୟାନେଲକେ ଆସିବା ଲାଗି, ମୋତେ ଭଲ ପାଇବା ଲାଗି, ଏତେ ସାରା ସ୍ନେହ ଦେବା ଲାଗି। ଆଉ ସମସ୍ତଙ୍କର ଏତେ ଯେନ୍ ସପୋର୍ଟ କରୁଛ, ମୋତେ ଏତେ ସାରା ଭଲ ପାଇବା ଦଉଛ, ମୋତେ ବହୁତ ଟିକେ ଖୁସି ଲାଗୁଛି। ମୁଇଁ ଦିଲ ସେ କହୁଛି ସମସ୍ତଙ୍କୁ, ମୋର ସବୁ ମତଲବ ସମସ୍ତଙ୍କୁ ମୁଁ ଦିଲ ସେ thank you କହୁଛି, ନମସ୍କାର କରୁଛି କି ଏତେ ମୋତେ ଭଲ ପାଇବା ଦେବାର ଲାଗି। ଏନ୍ତା ଭଲ ପାଇବା ଦଉଥାନ୍, ଏନ୍ତା ସପୋର୍ଟ କରୁଥାନ୍, ଏନ୍ତା ମୋର ସାଙ୍ଗରେ ଥାଉନ୍। ଆଉ ଯଦି କେବେ କିଛି ବି ଯଦି ବି ଭୁଲ ଭାଲ କରିଦଉଛି ବୋଲେ ପ୍ଲିଜ୍ ମାଫ କରିଦେବେ, କାନ ଧରିକିରି କହୁଛେ। ମୋ ପିଲା ତ ଅବସ୍ଥା କରିଦଉଛି ମୋତେ, କାଣା କରମି ମୁଇଁ ଆହୁରି। ଠିକ୍ ଅଛି, ଏବେ ତକ ଯେନ୍ ମାନେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ ଦେଖୁଛନ୍, ତ ପ୍ଲିଜ୍ ଫାଷ୍ଟ ସବସ୍କ୍ରାଇବ୍ ଟେ କରିଦଉନ୍। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ଟେ ବି
ଗଲା ଘରକେ ଦବାଇ ଦିଅ।
ତ ବାବୁ ବେଶୀ ହଇରାଣ କରୁଛି, ମୁଁ ରଖୁଛି। ମୋର ହଜବେଣ୍ଡ କେତେବେଳେ ଆଇବେ ଯେ ଫେର ଦେଖା ହଉଛେ। ସେ କେତେବେଳେ ଆଇବେ ଯେ କେଜାଣି ଠିକ୍ ନୁହେଁ। ତ ଚାଲ ଆମେ ବାବୁକେ ଟିକେ ମୁଁ ଦେଖସି,